ଏଇଟା ହେଉଛି 2022ର ଲାଷ୍ଟ ଦିନର ଶନିବାର। ଆଜି ହେଉଛି ଶନିବାର, ତ ସେଦିନ ରହୁଛି ଏଇଟା ଚାନ୍ଦ। ପୁରା ଯିବା ଆସିବା ମାନେ କ'ଣ କ'ଣ ସବୁ ନେଇକି ଆସୁଛନ୍ତି। ଆସିଲା ବେଳେ ସବୁ ଇଏରେ ଭରି ଲୋକ। ମୁଁ ଏଠି ପିଲାମାନଙ୍କ ପାଇଁ ଟିକେ ମଟର ସିଝା ବସେଇଛି, ଖାଇବେ, କାହିଁକିନା ଆଜି ଆମ ଘରେ କିଛି ନା। ଗଲା ଥର ବି ନା, ଗତ ବର୍ଷରେ ବି ଏମିତି ଇଏ ହେଇଥିଲା। ମୋ ଦେହ ବି ସେତେବେଳେ ଟାଇମ୍ରେ ଟିକେ ଖରାପ ଥିଲା। ତାପରେ ଦୁଇରେ କ'ଣ ନା ସଟରଡେ ହିଁ ପଡ଼ିଥିଲା, ତ କିଛି ବି ବନେଇ ନଥିଲା। ଏଥର ବି ସଟରଡେ ଆଜି ପଡ଼ିଲା, ତାପରେ କାଲିକି ଇଏ ପଡ଼ିଲା। କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ଆଜି ସଟରଡେ ଆଉ କାଲିକି Sunday, last Saturday, last Sunday 2023। ଆଉ ଥରେ ପୁଣି 2023 କାଲିଠୁ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ଆଜି ଆସିଲେ ତା ବାବା, ମୁଁ ଯାଇକି ଟିକେ ଫଳ ଧରିକି ଆସିବି ପୂଜା ପାଇଁ। କପଡ଼ା ବାଗେରା ବି ତୋଳି ରଖିଛି ଏଠି, ସବୁ ଘଡ଼ି କରିକି ରଖିଦେବାକୁ ପଡ଼ିବ, ନହେଲେ ହେବନି। ପୁରା ଇଏ କରିବା। ସକାଳୁ ପିଲାମାନେ ଜଲ୍ଦି ଟିକେ ଉଠିବେ କାଲି। ତା ବାବା କହିଛନ୍ତି 5ଟାରୁ ଉଠିବା ପାଇଁ, ତ 5ଟାରୁ ଟିକେ ଜଲ୍ଦି ଉଠିକିରି ସୂର୍ଯ୍ୟ ଭଗବାନ ଯେତେବେଳେ ମାନେ ଆସିବେ ନା, ତ ସେତେବେଳେ ଇଏ କରିବେ, ପିଲାମାନେ ନଡ଼ିଆ ଭାଙ୍ଗିବେ। ସେଥି ଭିତରେ ମୋତେ ବି ଟିକେ ଭୋକ ଲାଗୁଛି। ମୁଁ କହିଲି ଚାଲ ଟିକେ ଇଏ ସିଝେଇ ଦେଉଛି, ମଟର ସିଝେଇ ଦେଉଛି, ଟିକେ ଟିକେ ଖାଇଦେବି ଦାନା ଟିକେ, ପିଲାମାନଙ୍କୁ ବି ଦେବି। ସିଝିଲାଣି ଦେଖନ୍ତୁ। ହଁ। କାହାକୁ କାହାକୁ ମଟର ସିଝା ପସନ୍ଦ? ମୋତେ ତ ବହୁତ ପସନ୍ଦ ଭାଇ। ଆମର ମାମୁଁ ନା ଥିଲୁ, ଆମର ମାମୁଁ ଧରିକି ପଳେଇ ଆସିବେ ମଟର 2 କିଲୋ ଲେଖେ। ତ ସେଗୁଡ଼ାକୁ ସବୁ ସିଝା ହେବ ଘରେ। ସିଝେଇ ସାରିଲା ପରେ ସମସ୍ତଙ୍କ ପାଇଁ ଟିକେ କୁଲାରେ ନା ଭାଗ ରଖିକି ସମସ୍ତେ ଖାଇବୁ। ବହୁତ ବଢ଼ିଆ ଲାଗେ ତାର। ଆଉ ସେତେବେଳେ ଟାଇମ୍ରେ ମଟରର ବାସ୍ନା ବି ଗୋଟେ ଅଲଗା, ଆଉ ତା ଟେଷ୍ଟ ବି ଅଲଗା ଥିଲା। ଏବେ ତ ଗଲା ଛାଡ଼ ମଟରର। ଏଠି ମେଣ୍ଟେନାନ୍ସ ପଇସା ଲୋକମାନେ ନା ନ ଭରିବା ଯୋଗୁଁ ଦେଖନ୍ତୁ ସୋସାଇଟିର ଲାଇଟ୍ ବନ୍ଦ କରୁଛନ୍ତି। କ'ଣ ପାଇଁ ଦେଖିବି ନା? ଏଇଟା ଆସିବ, ଦେହଟା ଟିକେ ଦେଖିବି। ଆଉ ତଳ ବାହାରେ ଡେ ନା ରେ ବାବା। ଟିଭି ସ୍ୱାଧୀନ ଯାଇଛି ସେତେବେଳୁ, ତଳୁ ଆହୁରି ଆସିନି। ମୁଁ ଆଠୁ ହିଁ ନେଉଛି ପରିବା ଧରି ଆସିଛି। भैया, मटर कैसे दे रहे हो? मटर वही वाला ही मटर है ना? 30 रुपया ही है किलो। अच्छा, मीठा है ना? एक किलो, एक किलो कर दो, मैं जाती हूँ। हाँ।
ହ୍ୟାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷର ନୂଆ ସକାଳ ଆପଣ ସମସ୍ତଙ୍କ ପାଇଁ ଶୁଭମୟ ସୁଖମୟ ହଉ। ତ ସକାଳୁ ସକାଳୁ ମୁଁ ଭିଡ଼ିଓଟାକୁ ଏଠି ଆରମ୍ଭ କରୁଛି। ଏଇଟା ହେଉଛି ସକାଳ 5ଟାର ଭିଡ଼ିଓ। ତ ମୁଁ ଗାଧେଇକି ମୁଁ ଏଠି ଚଉଁରା ପାଖରେ ଆସିକି ଟିକେ ଗେରୁ ଲିପୁଛି, ତାପରେ ଟିକେ ଝୋଟି ଦେବି, କାହିଁକିନା ଆଜି ତ ସମ୍ବର ଦଶମୀ ପୂଜା। ତ ସ୍ୱାଧୀନକୁ ବି ଯିବି, ଆଉ ଟିକେ ତାକୁ ଉଠେଇଲେ ସିଏ ବି ଯାଇକି ବ୍ରସ୍ କରିକି ସିଏ ବି ଇଏ କରିବ, କାହିଁକିନା ଟିକେ ମାନେ ଯେଉଁ ଆକାଶରେ ଟିକେ ଲାଲ ତ ସେତେବେଳେ ସିଏ ଗୋଟେ ନଡ଼ିଆଟି ସିଏ ଭାଙ୍ଗିବ। ଯେତେବେଳେ ସୂର୍ଯ୍ୟ ଆସିଲା ତ ମୁଁ ସମ୍ବର ଦଶମୀ କରିବି। ତ ସକାଳ ହେଇଗଲା। ତାପରେ ଦେଖନ୍ତୁ, ଧୀରେ ଧୀରେ ସକାଳ ହେବାରେ ଲାଗିଲା। ଆଉ ଟିକେ ଫୁଲ ଧଳା ଅପରାଜିତା ଫୁଲ ଲଗେଇଥିଲି, ତ ସେଇଟା ଦେଉଛି। ତାପରେ ସ୍ୱାଧୀନକୁ ସିଏ ବି ଉଠେଇ ସାରିଲାଣି, ସିଏ ବି ସେପଟେ ବ୍ରସ୍ କରୁଛି। ପୂଜାପୂଜି ସବୁ ମୁଁ ଇଏ କଲା ପରେ ସକାଳ ପୂଜା ଷ୍ଟାର୍ଟ କରିବି। ତ ଏଠି ସବୁ ଭଗବାନଙ୍କର ଯାହା ସବୁ ବର୍ତ୍ତନ ମାଜି ରଖି ସେଠି ସବୁ ସଜରେ ହିଁ ବନାଯିବ। ତ କରୁଛି ଭଗବାନଙ୍କ ପାଇଁ। ତ ଚନ୍ଦନ ଫଟାଫଟ ଘରର ପୂଜା ସରିଦେଲା ପରେ ପୁଣି ଏଠି ମୁଁ ଆସି ମାନେ ଦେଉଥିଲି ଏଠି। ତ ଦେଖନ୍ତୁ, ସ୍ୱାଧୀନ ଏଠି ଇଏ କରୁଛି। ସକାଳୁ ଉଠି ସାରିଲାଣି, ତ ସେ ସୂର୍ଯ୍ୟକୁ ମୁଣ୍ଡିଆ ମାରିକି ସେଠି ଗୋଟେ ନଡ଼ିଆଟି ଭାଙ୍ଗିବ ତା ବାବା କହିଲେ, ତ ନଡ଼ିଆ ଭାଙ୍ଗୁଛି ଏଠି। ତ ଧୀରେ ଧୀରେ ବାଡ଼ଉଥିଲା ନା, ତ ବାବା କହିଲେ ବଳ ନଥିଲା ଭଳିଆ କ'ଣ ବାଡ଼ଉଛୁ? ତ ସେଥିପାଇଁ ସେ ଜୋରରେ ବାଡ଼େଇକି ପୁରା ଚଉପଡ଼ା କରିଦେଲା ନଡ଼ିଆଟାକୁ। ତ ସିଏ ପୂଜା କରିସାରିଲା ପରେ ମୁଁ ଯିବି ପୁଣି ମୋର ପୂଜାର ସବୁ ଜିନିଷକୁ ରେଡ଼ି କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ମୁଁ କେଉଁ ଟାଇପ୍ର ସବୁ ପୂଜାକୁ ରେଡ଼ି କରୁଛି।
ଦେଖିକିରି ବାଡ଼ାତି ଫାଷ୍ଟ ଟିକେ ହେଉଛି।
ଆହୁରି ବାଡ଼ା। ଏଟା କଣ ଗେଲ କରୁଛୁ ନା କଣ ରେ? ଜୋରିକି ବାଡ଼ା।
ହଁ, ତାପରେ ରଖିଦେ, ତାଇ ରଖିଦେ, ତାଇ ରଖିଦେ।
ନହେଲେ ଚୂଳଟି ରଖିଦିଅନ୍ତୁ, ରଖିଦିଅ ଗୋଟେ ସାଇଡ଼୍, ଗୋଟେ ହୋଲ୍ ତାର ତିନିଟା ନାହିଁ କି, ତାର ଗୋଟେ ହୋଲ୍କୁ ଇଏ ପୁରା କରିକିରି ଇଏ କରା। ସେଇଟା ପିଲା କି ଫୋଡ଼ା କଲା ହେ ନଡ଼ିଆଟାକୁ ସବୁ ଫୋଡ଼ା ହେଇଗଲା। ଏଇଟାରେ କତା ରଖିବା, କତା ଯୋଉ ପକେଇବନି, ମୁଁ ଝୁଣା ଲଗଉଛି।
25 ଟଙ୍କା ଲେଖା ଗୋଟେ ସେ ନଡ଼ିଆ। ଆଉ ଯୋଉ ସ୍ୱାଧୀନ ମେସିରେ ଗଢ଼ା ହଉଛି ନଡ଼ିଆ ଡାଳଟା, ସେଇଟା କେତେ ନେଲା? 30 ଟଙ୍କା ନେଲା ପରା। ତାର କତା ଅଛି ନଡ଼ିଆ ବାଛି ପଡୁଛି କି ଦୁଶୁଛି, ମୁଁ ବାଛି ଧରି ଆସିଲି। ସବୁ ରହୁଛି। ତାପରେ ସେ ବଡ଼ ନଡ଼ିଆ ରହୁଛି। ସେଇଟା ମାର୍କେଟରେ 32 ଟଙ୍କା ସେ ନଡ଼ିଆ। ଆଉ ଅନୁବାବ ପାଖରେ ଯୋଉ ସେତେବେଳଠୁ ଯୋଉ ମାନେ ଯୋଉ ସଂକ୍ରାନ୍ତି ଯୋଉ ଆଣିଲାଠୁ ନାଇଁ କି, ମୁଁ ତା ପାଖରୁ ଏକ ନଡ଼ିଆ ଆଣୁଛି, ଭଲ ଦଉଛି ସେ।
ମୁଁ ଏଇଟା
ଷ୍ଟାର୍ଟ କରୁଛି ହେଲା। ତ ପୂଜା ପୁରା ଏବେ ସରିଲା। ତତେ ମୁଁ କହୁନି। ତ ସମ୍ବର ଦଶମୀ ପୂଜା ମୋର ପୁରା ଏବେ ସରିଲା। ଆଉ ଏଠି ପୂଜା ବି ଏଠି ଅଛି, ଆଉ ଟିକେ ରହିଲା ପରେ ନେବି। ଦେତି କି। ये तो सोनाली वो कौन पहचानेगा ना? हम लोग अभी जा रहे हैं मॉल कपड़ा देखने के लिए, कपड़ा न्यू ईयर में। हाँ, है ना, वहाँ पे जाके देखते हैं मिलता है क्या, मिलता है नहीं मिलता है।
କାଲି ଦ୍ୱିପହରେ ଆମେ ଯାଇଥିଲୁ ଟିକେ ମଲ୍କୁ। ଏଠି ସୋନାଲିକୁ କିଛି କପଡ଼ା ଦରକାର ଥିଲା, ତ ମୋତେ କହିଲା ଚାଲନ୍ତୁ ଟିକେ ଯିବା ମିଶିକି। ତ ତାକୁ ଧରିକି ମୁଁ ଯାଇଥିଲି। ତ ସେଠୁ ଗଲୁ। ତ ସେତେବେଳେ ଯିବା ସମୟରେ ଭିଡ଼ିଓଟା ଏଇଟା ମୁଁ ବନାଉଥିଲି। ତ ଆମେ କଥା ହେଇ ହେଇ ଯାଉଥିଲୁ ଦୁଇ ଜଣ ଯାକ। ଆମ ଦୁଇ ଜଣଙ୍କର ଯୋଡ଼ି ଯୁଆଡ଼େ ଗଲେ ବି ବହୁତ ଭଲ ଥାଉଛି। ତ ଚାଲନ୍ତୁ, ପୁଣି ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ତ ଚାଲନ୍ତୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି।
वेस्टर्न ड्रेस है ना?
Bye bye.
देखो, इधर भी है। ठीक, हाँ, ये।